କ'ଣ ହେଲା ଯେତେବେଳେ 380 ବର୍ଷ ପରେ କାଶୀ ବିଶ୍ୱନାଥ ମନ୍ଦିରର ଗୁପ୍ତ କୋଠରୀକୁ ଖୋଲାଗଲା ଆଉ ଭିତରେ ଯାହା ମିଳିଲା ତାକୁ ଦେଖିକି ଆପଣମାନଙ୍କର ମଧ୍ୟ ରୋମ ଟାଙ୍କୁରି ଉଠିବ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମହାଦେବଙ୍କର ଭକ୍ତ ଅଟନ୍ତି ତାହେଲେ କମେଣ୍ଟ ସେକ୍ସନରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଏହି ଘଟଣାର ଆରମ୍ଭ ହୁଏ ଉତ୍ତରପ୍ରଦେଶର ଲକ୍ଷ୍ନୌ ସହରରୁ ଅଙ୍କିତ ଶର୍ମା ନାମକ ଲ ପାଇଁ ପ୍ରସ୍ତୁତ ହେଉଥିବା ଜଣେ ଛାତ୍ରଙ୍କ ପାଖରୁ। ପିଲାଦିନରୁ ହିଁ ଓକିଲ ହେବା ପାଇଁ ଅଙ୍କିତଙ୍କର ବହୁତ ବଡ଼ ସ୍ୱପ୍ନ ଥିଲା। ଘଟଣାଟି ଅଟେ 2022 ମସିହା ମେ ମାସର। ସେତେବେଳେ ଜ୍ଞାନବ୍ୟାପୀ ଘଟଣା ବହୁତ ଜୋରସୋରରେ ଚର୍ଚ୍ଚା ଧରିଥିଲା ସମଗ୍ର ଦେଶରେ। ହିନ୍ଦୁମାନଙ୍କର କହିବା କଥା ଥିଲା କି ଏହି ଜ୍ଞାନବ୍ୟାପୀ ମସଜିଦ ଗୋଟିଏ ସମୟରେ ଜ୍ଞାନବ୍ୟାପୀ ମନ୍ଦିର ଥିଲା, କିନ୍ତୁ ମୁସଲିମ ପକ୍ଷର ଓକିଲ ଏହାକୁ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲି କହୁଥିଲେ। ଅଙ୍କିତ ଶର୍ମା ମଧ୍ୟ ଟିଭିରେ ଏସବୁ ନ୍ୟୁଜ୍କୁ, ଡିବେଟ୍କୁ ଦେଖୁଥିଲେ। ସେ ଜଣେ ଭଲ ଓକିଲ ହେବାକୁ ଚାହୁଁଥିଲେ। ତେଣୁ ଏହି ନ୍ୟୁଜ୍କୁ ଦେଖି ସେ ବନାରସ ଯିବାକୁ ବାହାରି ପଡ଼ିଲେ ଏବଂ ସେ ମଧ୍ୟ ଜଣେ ସଚ୍ଚା ଶିବଭକ୍ତ ଥିଲେ। ତେଣୁ ନିଜେ ଏହି ସତ୍ୟର ଅନୁସନ୍ଧାନ କରିବାକୁ ସେ ଚାହୁଁଥିଲେ। ସର୍ବପ୍ରଥମେ ଅଙ୍କିତ କାଶୀର ବାବା ବିଶ୍ୱନାଥ ଧାମ ମନ୍ଦିରରେ ପହଞ୍ଚିଲେ। ବାବାଙ୍କର ସେଠି ସେ ଦର୍ଶନ କରିଲେ, କିନ୍ତୁ ସେଠାରେ ବହୁତ ହି ଭିଡ଼ ଲାଗିଥିଲା। ସୁରକ୍ଷା କର୍ମୀମାନେ ତାଙ୍କୁ ଭିଡ଼ ଭିତରୁ ଜୋରରେ ଠେଲିଦେଲେ, ଯାହାଦ୍ୱାରା ସେ ବାହାରକୁ ଯିବା ବଦଳରେ ଏକ ଗୁପ୍ତ ଦ୍ୱାର ଦ୍ୱାରା ଭିତରକୁ ପଶିଗଲେ ଏବଂ ଏହି ସୁଯୋଗର ଫାଇଦା ଉଠେଇକି ଅଙ୍କିତ କାଶୀ ବିଶ୍ୱନାଥ ମନ୍ଦିରକୁ ଏକ୍ସପ୍ଲୋର କରିବାକୁ ଲାଗିଲେ। ସେ ଜାଗା ଅତ୍ୟନ୍ତ ଗୋପନୀୟ ଥିଲା ଏବଂ ସେଠାରେ ହିନ୍ଦୁମାନଙ୍କର ଅନେକ ଗୁଡ଼ିଏ ପ୍ରତୀକାତ୍ମକ ଚିହ୍ନ ମଧ୍ୟ ଥିଲା। ଅଙ୍କିତ ସେଠାରେ ଦେଖିବାକୁ ପାଇଲେ କି ସେଠାରେ କାନ୍ଥ ଉପରେ ତ୍ରିଶୂଳର ଚିହ୍ନ ରହିଛି, ପାନପତ୍ରର ମଧ୍ୟ ଚିହ୍ନ ରହିଛି, ଏହା ସହିତ କଳସର ମଧ୍ୟ ସେଠାରେ ଚିହ୍ନ ଥିଲା। ଆଗକୁ ଯାଇ ତାଙ୍କୁ ଏକ ବଡ଼ ଗୁପ୍ତ କୋଠରୀ ଦେଖାଦେଲା। ଲାଗୁଥିଲା ସତେ ଯେପରି ସେହି କୋଠରୀ ଅନେକ ବର୍ଷ ଧରି ବନ୍ଦ ରହିଛି। ଅଙ୍କିତ ଜାଣିବାକୁ ଚାହୁଁଥିଲେ କି ସେହି ଗୁପ୍ତ କୋଠରୀରେ କ'ଣ ରହିଛି। ଯେତେବେଳେ ସେ ସେହି ଗୁପ୍ତ କୋଠରୀକୁ ଖୋଲି ସିଡ଼ି ଦେଇ ଅଣ୍ଡରଗ୍ରାଉଣ୍ଡ କୋଠରୀ ଭିତରେ ପହଞ୍ଚିଲେ, ସେ ଦେଖିବାକୁ ପାଇଲେ କି ସେଠାରେ ହିନ୍ଦୁ ଧର୍ମର ଦେବୀ ଦେବତାମାନଙ୍କର ଅନେକ ଗୁଡ଼ିଏ ମୂର୍ତ୍ତି ମହଜୁଦ ହେଇକି ରହିଛି, ଯାହା ଅତ୍ୟନ୍ତ ପୌରାଣିକ ମୂର୍ତ୍ତି ଥିଲା ଏବଂ ଲାଗୁଥିଲା ସତେ ଯେପରି ରାଜା ମହାରାଜାଙ୍କ ଦ୍ୱାରା ଏହି ଅଣ୍ଡରଗ୍ରାଉଣ୍ଡ ଘରେ ରଖାଯାଇଥିଲା। ଏହାପରେ ସେ ବାବା ବିଶ୍ୱନାଥଙ୍କୁ ପ୍ରଣାମ କରି ବାହାରକୁ ପଳାଇ ଆସିଲେ। ତା ପରଦିନ ଜ୍ଞାନବ୍ୟାପୀ ମସଜିଦର ସର୍ଭେ ରିପୋର୍ଟ ଆସିଲା, ଯେଉଁଠି ଜଣାପଡ଼ିଲା କି ମସଜିଦର କାନ୍ଥରେ ତ୍ରିଶୂଳର ଚିହ୍ନ ରହିଛି, ଏହା ସହିତ ପାନର ମଧ୍ୟ ଚିହ୍ନ ରହିଛି, କଳସର ଚିହ୍ନ ରହିଛି, ଇତ୍ୟାଦି ଇତ୍ୟାଦି। ଏହା ସହିତ ଏକ ଅଣ୍ଡରଗ୍ରାଉଣ୍ଡ ଘର ମଧ୍ୟ ସେଠାରେ ରହିଥିଲା, ଯେଉଁଥିରେ ହିନ୍ଦୁ ଧର୍ମର ଅନେକ ଦେବୀ ଦେବତାମାନଙ୍କର ମୂର୍ତ୍ତି ଥିବାର ଆଶଙ୍କା ସେହି ରିପୋର୍ଟରେ ପ୍ରକାଶ ପାଇଥିଲା। ଯେହେତୁ ଅଙ୍କିତ ମଧ୍ୟ ବିଶ୍ୱନାଥ ମନ୍ଦିର ଭିତରେ ଏଭଳି କିଛି ପ୍ରତୀକାତ୍ମକ ଚିହ୍ନ ଦେଖିବାକୁ ପାଇଥିଲେ ଏବଂ ଏହିଭଳି ହିଁ ଏକ ଅଣ୍ଡରଗ୍ରାଉଣ୍ଡ ଘର ମଧ୍ୟ ଦେଖିବାକୁ ପାଇଥିଲେ, ତେଣୁ ସେ ଏହି କଥାକୁ ନେଇ ପୁରାପୁରି ଆଶ୍ୱସ୍ତ ହେଇଯାଇଥିଲେ କି ଜ୍ଞାନବ୍ୟାପୀ ମସଜିଦ ସତରେ ଜ୍ଞାନବ୍ୟାପୀ ମନ୍ଦିର ଅଟେ, ଯାହାକୁ ଔରଙ୍ଗଜେବ ଆଜିକୁ 350 ବର୍ଷ ପୂର୍ବରୁ ଭାଙ୍ଗି ଦେଇଥିଲେ ଏବଂ ସେହି ମନ୍ଦିରର ଅବଶେଷ ଦ୍ୱାରା ସେହି ସ୍ଥାନରେ ଏକ ମସଜିଦର ନିର୍ମାଣ ମଧ୍ୟ କରିଥିଲେ ଏବଂ ଏହାର ନାମ ଜ୍ଞାନବ୍ୟାପୀ ମସଜିଦ ରଖିଦେଲେ। ତେବେ ଦର୍ଶକ ବନ୍ଧୁ, ଜ୍ଞାନବ୍ୟାପୀ ମସଜିଦର ଘଟଣା ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ, କିନ୍ତୁ ଆମେ ମହାଦେବଙ୍କ ପାଖରୁ ଏକଥା ଆଶା କରୁଛୁ, ଯାହା ସତ୍ୟ ଅଟେ ତାହା ଦିନେ ନା ଦିନେ ସମସ୍ତଙ୍କ ସମ୍ମୁଖକୁ ନିଶ୍ଚୟ ଆସିବ। ଏହି ଘଟଣା ଉପରେ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଆଉ ଅଙ୍କିତଙ୍କର ଏଇ ଯେଉଁ ରିପୋର୍ଟ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ମଧ୍ୟ ନିହାତି ଲେଖିକି ଜଣାନ୍ତୁ। ଧନ୍ୟବାଦ।